ମୋ ସାଙ୍ଗରେ ରଙ୍ଗ କୋଠିକୁ।
କୁଆଡ଼େ? କିନ୍ତୁ କାହିଁକି?
ମୁଁ ତତେ ଏତେ କଥା ବୁଝେଇ ପାରିବିନି, ଚୁପଚାପ ମୋ ସାଙ୍ଗରେ ରଙ୍ଗ କୋଠିକୁ ଚାଲ।
ଭାଇ, ଭାଉଜଙ୍କ ଭଳି ମୁଁ ତମ ଭଉଣୀ ନୁହଁ। ଭାଇ ହେଇ କେମିତି ଭଉଣୀକୁ ରଙ୍ଗ କୋଠିକି ନେଇଯିବ? ଛାଡ଼ କହୁଛି ମତେ।
ଭାଇ ଭଉଣୀ, ତୋ ବୋଉର ମୋ ଭଉଣୀ ଉପରେ ଅତ୍ୟାଚାର ଦେଖି ସାରିଲା ପରେ ମୋ ରକ୍ତରେ ନିଆଁ ଲାଗିଯାଇଛି। ତତେ ନେଇ ରଙ୍ଗ କୋଠିରେ ପହଞ୍ଚେଇ ଦେଲେ ତୋ ବୋଉ ଉପରେ ମୁଁ ଠିକ ପ୍ରତିଶୋଧ ନେଇପାରିବି। ଚାଲ କହୁଛି, ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
ଚାଲ କହୁଛି।
ଛାଡ଼ କହୁଛି ମତେ।
ଚାଲ କହୁଛି ମୋ ସାଙ୍ଗରେ।
ପାଟି କରିବୁ, ସମସ୍ତଙ୍କୁ ଡାକିବି।
ଏଇ, ପାଟି କରିବୁ ତ ସିଧା ତୋ ପେଟ ଭିତରେ ଭର୍ତ୍ତି। ଚାଲ।
ଭାଉଜ।
ଭାଉଜ, ଚାଲ।
ଭାଉଜ, ଦୌଡ଼ି ଆସ ଭାଉଜ।
ତମେ ଶାରୀକୁ କୁଆଡ଼େ ନଉଛ?
ମୁଁ ଶାରୀକୁ ରଙ୍ଗ କୋଠିକୁ ନେଇଯାଉଛି।
ନାଇଁ ଭାଇ, ତମେ ଶାରୀକୁ ରଙ୍ଗ କୋଠିକୁ
ମୁଁ ଶାରୀକୁ ରଙ୍ଗ କୋଠିକୁ ନେଇକି ଯିବି।
ନାଇଁ ଭାଇ।
ବେଳା, ମୋ ହାତ ଛାଡ଼ କହୁଛି।
ତମେ ଶାରୀକୁ ଛାଡ଼।
ନାଇଁ, ଛାଡ଼ିବିନି।
ଭାଇ,
ମୁଁ ତାକୁ ରଙ୍ଗ କୋଠିକୁ ନେଇ। ବେଳା, ବେଳା, ମୋ ହାତ ଛାଡ଼ କହୁଛି।
ତମେ ଶାରୀକୁ ଛାଡ଼।
ନାଇଁ, ମୁଁ ଶାରୀକୁ ଛାଡ଼ିବିନି।
ଭାଇ।
ଶାରୀକୁ ନ ନେଇ ପାରିଲେ ମୁଁ ହୁଏତ
ମତେ ନେଇଯିବ। ଏଇଆ ତ ସେଇଆ କର ଭାଇ, ପାରୁଛ ଯଦି ସେ ରଙ୍ଗ କୋଠିକୁ ତମ ଭଉଣୀକୁ ନେଇ ହେଲେ ମୋ ଶାରୀକୁ ଛାଡ଼ି।
ବେଳା। ବେଳା, ମୋ ହାତ ଛାଡ଼ କହୁଛି। ନାଇଁ, ମୁଁ ଶାରୀକୁ ଛାଡ଼ିବିନି।
ଭାଇ।
ମୁଁ ଶାରୀକୁ ରଙ୍ଗ କୋଠିକୁ ନେଇଯିବି।
ନାଇଁ ଭାଇ।
ବେଳା, ମୋ ହାତ ଛାଡ଼ କହୁଛି।
ତମେ ଶାରୀକୁ ଛାଡ଼।
ବେଳା।
ସାରୀ, ତମେ ଭିତରକୁ ଯାଅ, ଯାଅ କହୁଛି।
ବେଳା।
ଭାଇ, ମୁଁ ଯାହା ଶୁଣିଥିଲି ସେସବୁ କଥା କଣ ସତ? ତମେ ଏବେ ରଙ୍ଗ କୋଠିରେ ନାନୀ ପାଖରେ କାମ କରୁଛ?
ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି।
ଭାଇ, ସାରି ପରା ତମର ମୋ ପରି ଆଉ ଜଣେ ଭଉଣୀ, ତମେ କେମିତି କଥା ଚିନ୍ତା କରି
ସେ ପରିବାର ତୋ ଉପରେ ଅତ୍ୟାଚାର ଦେଖି ସାରିଲା ପରେ ମୋ ରକ୍ତରେ ନିଆଁ ଲାଗିଯାଇଛି। ତତେ ଶାରୀକୁ ନେଇ ରଙ୍ଗ କୋଠିରେ ପହଞ୍ଚେଇ ଦେଲେ ସେ ପରିବାର ଉପରେ ମୁଁ ଠିକ ପ୍ରତିଶୋଧ ନେଇପାରିବି।
ନାଇଁ ଭାଇ, ମୁଁ ତମକୁ ଘର ଭିତରକୁ ଯିବାକୁ ଦେବିନି।
ବେଳା, ମୋ ରାସ୍ତାରୁ ହଟିଯା।
ନା, ମୁଁ ହଟିବିନି।
ହଟିଯା ମୋ ରାସ୍ତାରୁ।
ନା, ମୁଁ ହଟିବିନି।
ଏ ବେଳା, ମୋ ସୁନା ଭଉଣୀଟା ପା ମୋ ରାସ୍ତା ଛାଡ଼ିଦେଲ।
ଭାଇ ଲୋ, ଏ ଭାଇ, ମୁଁ ତୁମ ଗୋଡ଼ ଧରୁଛି, ତମେ ଆମ ଘରକୁ ପଳେଇ ଯାଅ।
ନାଇଁ, ମୁଁ ଶାରୀକୁ ରଙ୍ଗ କୋଠିକୁ ନେଇକି ଯିବି। ବେଳା, ମୋ ଗୋଡ଼ ଛାଡ଼ କହୁଛି।
ମୁଁ ଛାଡ଼ିବିନି।
ଭଲରେ କହୁଛି ବେଳା, ମୋ ଗୋଡ଼ ଛାଡ଼ିଦେ।
ଛାଡ଼ିବିନି।
ବେଳା।
ଭାଇ।
ବେଳା, ଅକ୍ଷୟ ଅବସ୍ଥା, ତମ ହାତରେ ଛୁରୀ, ତମାନେ ତମ ଅକ୍ଷୟ ଭାଇଙ୍କୁ
ଭାଇକୁ ମୁଁ ନିଜ ହାତରେ ମାରିଦେଲି। ଯୋଉ ଭାଇଙ୍କ ହାତ ଉପରେ ହାତ ରଖି, ଛାତି ଉପରେ ପାଦ ରଖି ମୁଁ ଆଜି ଏତେ ବଡ଼ ହେଇଥିଲି, ସେଇ ଭାଇକୁ ମୁଁ ମାରିଦେଲି, ମାରିଦେଲି। ଏଇ ଦେଖ, ଏଇ ଦେଖ, ଆଜି ରାକ୍ଷୀ ପୁନେଇ ହେଇନି। ମୋ ଭାଇ ହାତରେ ଆଜି ମୁଁ ରାକ୍ଷୀ ବାନ୍ଧିବା କଥା, ଯୋଉ ହାତରେ ରାକ୍ଷୀ ବାନ୍ଧିବା କଥା ସେଇ ହାତରେ ମୋ ଭାଇକୁ ମୁଁ ମାରିଦେଲି, ମାରିଦେଲି ମୋ ଭାଇକୁ।
କିନ୍ତୁ ତମେ ଅକ୍ଷୟ ଭାଇକୁ କାହିଁକି ମାରିଦେଲ?
ତମେ କୁହ, ମୋ ଭାଇ ମୋ ନଣନ୍ଦ ଶାରୀକୁ ଜୋର କରି ରଙ୍ଗ କୋଠିକୁ ନେଇଯିବାକୁ ବସିଥିଲା। ଏହାପରେ।
ପରିସ୍ଥିତିରେ ମୁଁ ଆଉ କଣ କରିପାରିଥାନ୍ତି ତମେ କୁହ?
କିନ୍ତୁ ତମେ ଅକ୍ଷୟ ଭାଇଙ୍କୁ ମର୍ଡର କରିଛ, ଏକଥା ପୋଲିସ ଜାଣିଲେ ତୁମ ଅବସ୍ଥା ହବ କଣ?
ଜେଲ ହେଇଯିବ, ଫାଶୀ ହେଇଯିବ, ହେଇଯାଉ। ମୁଁ କୋର୍ଟର କାଠଗଡ଼ା ଭିତରେ ଛିଡ଼ା ହେଇ ଚିତ୍କାର କରି କହିବି, ହେ ଜଜ୍ ସାହେବ, ମୋ ଭାଇକୁ ମୁଁ ମାରି ଦେଇଛି, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଫାଶୀ ଖୁଣ୍ଟରେ।
ବେଳା, ବେଳା, ମୋ
କଣ ହେଲା? ତତେ ଉଠେଇ ନେବାକୁ ବସିଥିଲା ପୁଣି ରଙ୍ଗ କୋଠିକି, ତାର ଏଡେ ହବ। ମୁଁ ପୋଲିସ କି ଫୋନ କରିଛି, ଏଇ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିବ। ଜମା ଡର ନେଇଯିବ। ହଇରେ ବାଡ଼ି ପଡା ଯୋଗୁଣି।
ବେଳା, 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 ମୋ କଥା ଟିକେ ଶୁଣ।
କଣ ହେଲା ଇଲୋ? କଣ ହେଲା? ତୁ ଏମିତି କାନ୍ଦୁଛୁ, ମରିଗଲା ନା କଣ?
ଅକ୍ଷୟ ପାଖରେ କଣ ହେଇଛି ଭାଉଜ? ତମେ ଏମିତି କାନ୍ଦୁଛ, କିଛି କହୁନ। ଭାଉଜ, ମୁଁ କଣ ପଚାରୁଛି? ଅକ୍ଷୟ ପାଖରେ କଣ ହେଇଛି ଭାଉଜ?
ଅକ୍ଷୟ ଭାଇ ଆଉ ନାହାନ୍ତି ସାରିଆ, ସେ ମରିଯାଇଛନ୍ତି।
ଭଲ ହେଇଛି, ଯୋଗଣିଖିଆ ମରିଯାଇଛି, ଭଲ ହେଇଛି। କହିଲା ମୋ ଝିଅକୁ ପୁଣି ଉଠେଇ ନେବାକୁ ବସିଥିଲା ପୁଣି ରଙ୍ଗ ଗୋଟିକି, ତାର ଏଡେ ହବ ବାଡ଼ି।
ଚନ୍ଦ୍ରମୁଖୀ, ଚନ୍ଦ୍ର, ତମେ ଚୁପଚାପ ଛିଡ଼ା ହେଇଛ, କଣ ହେଇଛି? ଏ ଚନ୍ଦ୍ରମୁଖୀ, ଆରେ କଣ ହେଇଛି? ତମେ ସମସ୍ତେ ଚୁପଚାପ ଛିଡ଼ା ହେଇଛ। ଅକ୍ଷୟ ଆମ ଘରେ ଶୋଇଛି। ଅକ୍ଷୟର କଣ ହେଇଛି? ହଁ, ଆରେ ତମେ କିଛି କହୁନ, ତମେ ସବୁ ଚୁପଚାପ ଛିଡ଼ା ହେଇଛ। ଅକ୍ଷୟ ଆମ ଘରେ ଶୋଇଛି। ଅକ୍ଷୟ
ରୁହନ୍ତୁ,
ଏଇ କେସ୍ଟା ମତେ ଅଲଗା ଲାଗୁଛି। ମତେ ଲାଗୁଛି ଏ ଲୋକଟାକୁ ମର୍ଡର କରାଯାଇଛି।
ଅକ୍ଷୟକୁ ମର୍ଡର କରାଯାଇଛି, କିନ୍ତୁ ଅକ୍ଷୟକୁ କିଏ ମର୍ଡର କରିଛି? ଆରେ ତମେ ସବୁ ଚୁପଚାପ ଛିଡ଼ା ହେଇଛ। ଅକ୍ଷୟକୁ ଆମ ଘରେ ମର୍ଡର କରାଯାଇଛି। ମୁଁ ତ କିଛି କାମ କରୁନି। ଅକ୍ଷୟକୁ କିଏ ମର୍ଡର କରିଛି? ଆରେ ବୋହୂ, ତମେ ହିଁ କେବଳ ସତ କଥା କହିପାରିବ। କୁହ, ତମ ଭାଇକୁ କିଏ ମର୍ଡର କରିଛି? କୁହ।
ବାପା, ଘଟଣାଟା ଏମିତି ଭାବରେ ଘଟିଗଲା ଯେ ସେଇଥିପାଇଁ ବାଧ୍ୟ।
ବାଧ୍ୟ ହେଇ ମୁଁ ଅକ୍ଷୟ ଭାଇଙ୍କୁ ମର୍ଡର କରିଦେଇଛି।
ତୁ ମର୍ଡର କରିଛୁ? ତୁ ଅକ୍ଷୟକୁ ତୁ? ନାଇଁ ନାଇଁ ନାଇଁ, ଏକଥାକୁ ମୁଁ କେବେ ହେଲେ ବିଶ୍ୱାସ କରିବିନି, କେବେ ହେଲେ ବିଶ୍ୱାସ କରିବିନି।
ତାମାନେ ମୁଁ ଅକ୍ଷୟ ଭାଇଙ୍କୁ ମର୍ଡର କରିଛି ଏ କଥା କଣ ମୁଁ ମିଛ କହୁଛି?
କିନ୍ତୁ କାହିଁକି, କଣ ପାଇଁ?
ମୋରି ଆଖି ଆଗରେ ସିଏ ସାରିଆକୁ ରଙ୍ଗ କୋଠିକି ନେଇଯିବାକୁ ବସିଥିଲା, ମୁଁ ଛାଡ଼ିଥାନ୍ତି କେମିତି?
ଅକ୍ଷୟ ସାରିଆକୁ ରଙ୍ଗ କୋଠିକି ନେଇଯିବା ପାଇଁ ବସିଥିଲା, କିନ୍ତୁ କାହିଁକି, କଣ ପାଇଁ?
ଅକ୍ଷୟ ଭାଇ ମତେ ଜୋର କରି ରଙ୍ଗ କୋଠିକି ନେଇ ଯାଉଥିଲେ, ଭାଉଜ ଆସିକି ବାଧା ଦେଲେ। ହେଲେ କେତେବେଳେ ଏମିତି ଘଟିଗଲା?
ଓହୋ, କାଇଁ କଥାଟାକୁ ଏତେ ଘଣ୍ଟା ଚକଟା କରୁଛ ବା? ସଫା କଥା ହେଲା, ଏ ଟୋକା ତାକୁ ମାରିଛି, ପୋଲିସ ତାକୁ ବାନ୍ଧି ନବ। ଏଇଠି ପୁଲିସ ବାବୁ, ଇଏ ଟୋକା ହଉଛି ପକ୍କା ହାରାମି। ଏଇ ମୋ ପୁଅ ରଜତକୁ ଟ୍ରକ୍ ଚଢେଇକିରି ମାରି ଦେଇଥିଲା। ଏଇଟାକୁ ଥାନାକୁ ନେଇଯାଅ, ଆଉ ଏମିତି ଦଫା ଲଗେଇବ ଯେ ଯେମିତି ଏଇଟାକୁ ଫାଶୀ ହେଇଯିବ, ମରିବ ଯେମିତି ଏଇଟା।